ନମସ୍କାର, ଜୟ ଜଗନ୍ନାଥ। SM vision ପରିବାରକୁ ସ୍ୱାଗତ କରୁଛି ମୁଁ ବବଲୁ। ତ ସବୁଥର ପରି ଆଜି ମଧ୍ୟ ଯାତ୍ରା ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି ଠାକୁରହାଟରୁ ବାୟାକଣ ଚାନ୍ଦଳ। ଯାତ୍ରା ଜଗତରେ ନୂଆ କରି ପାଦ ଦେଇଥିବା ଯାତ୍ରା ଅନୁଷ୍ଠାନ ଓଡ଼ିଶା ସମ୍ରାଟ ଆଜି ଯାତ୍ରା କ୍ୟାମ୍ପ ଅଛି ବାୟାକଣ ଚାନ୍ଦଳରେ। ତ ଆମେ ସମସ୍ତେ ଆସୁଛୁ ଆଜି ଯାତ୍ରା ଏନ୍ଜୟ କରିବା ପାଇଁ। ଆଜି ମଧ୍ୟ ଯାତ୍ରାରେ ଆମର ଯାତ୍ରା ବ୍ଲଗରେ ଯାତ୍ରା ଓଡ଼ିଶା ସମ୍ରାଟର ନାଟକର କିଛି ଦୃଶ୍ୟ ଏବଂ ସାଜସଜ୍ଜା ଏବଂ ଗେଟ୍ ସବୁକିଛି ଅପଡେଟ୍ ରହିବ ଏହି ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଆମର ଏ ପ୍ରୟାସ ସବୁବେଳେ ଲାଗି ରହିଛି, ଆଗକୁ ମଧ୍ୟ ଲାଗି ରହିବ। ଯେତେ ଯେତେ ଜାଗା ଯାତ୍ରା ହେଉଛି, ଯାତ୍ରା ଅନୁଷ୍ଠାନମାନଙ୍କୁ ବୁଲିବା ଏବଂ ଆମର ଯାତ୍ରା ଦେଖିବା, ନିଜେ ଏନ୍ଜୟ କରିବା ସହିତ ଆପଣମାନେ ମଧ୍ୟ ମନୋରଞ୍ଜନ କରିବା ଆମର ଏ ପ୍ରୟାସ। ତ ଚାଲନ୍ତୁ ଯିବା ଯାତ୍ରା ଓଡ଼ିଶା ସମ୍ରାଟର କିଛି ଭିଜୁଆଲକୁ ନେଇ ଆଜିର ଏ ବ୍ଲଗ। ତ ଚାଲ।
ଦୁନିଆ କହିବ ତାକୁ ମିଛରେ ମଣିଷ। ଆଜି ଭରସା କାଲି ହବ ଯଦି ବିଷ। ଦୁନିଆ କହିବ ତାକୁ ମିଛରେ ମଣିଷ। ଦଇବ ଖେଳୁଛି ଖେଳ, ଖାଲି ହୁଏ ମାକଳ। ଦଇବ ଖେଳୁଛି ଖେଳ, ଖାଲି ହୁଏ ମାକଳ। କିଏ ବା ଏଠି ତମରେ କହ, କିଏ ବା ଏଠି ତମରେ କହ, ମମତାର ମିଠା ବୋଲ। କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ, କଥା ଦେଇ ଭୁଲିଗଲ।
ଯେତେ ଦରକାର ହଉନା କାହିଁକି, ମୁଁ ମଧୁଛନ୍ଦାକୁ ବିବାହ କରିପାରିବିନି।
ଅନୁଭୂତି, ତମେ ଯଦି ମଧୁଛନ୍ଦା ବିବାହ କରିବ, ବିଚାର ଘଣ୍ଟା ଆମର ଆତ୍ମହତ୍ୟା କରିଦେବ। ତମେ ମନା କରିଲେ ରାଜି ହେଇଯାଅ। ମୋ ଭଉଣୀ ଏଠି ଲୁହ ଦେଖିଲେ ମୁଁ ଆଦୌ ସହିପାରିବିନି, ମରିଯିବି, ମରିଯିବି।
ପ୍ଲିଜ ଅରୁଣ, ପ୍ଲିଜ। ଆରେ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ମତେ ଖାଲି ଏତିକି କୁହ, ତମର ମଧୁଛନ୍ଦା କଣ ତମ ଯୋଗ୍ୟ ନୁହଁ? ଶୁଣ ପଞ୍ଚମନ ଦାସ, ଶଙ୍ଖରେ ପାଣି ଡାକି ତମକୁ ମୁଁ ସମୁଦି ଗ୍ରହଣ କରିଥିଲି। ହେଲେ ଅସହାୟ ସମୁଦିକି ତମେ ମଝିରେ ବସେଇ ଦେଇ ଚାଲିଯାଉଛ। ତମ ପାଖରେ ମଣିଷ ପଣିଆ ନାହିଁ। ତମ ଗୋଟେ ବେଇମାନ। ତମ ଭଳି ବେଇମାନ ମଣିଷ ମୋ ଦୁଆରେ ଠିଆ ହେବା ଉଚିତ ନୁହଁ। ଯାଅ, ଚାଲିଯାଅ। ତମ ବରଯାତ୍ରୀ ବାଟ କପଡ଼ା ଧରି ଯେତେ ଶୀଘ୍ର ପାରୁଛ ମୋ ଘରୁ ବାହାରି ଯାଅ। ବାହାରି ଯାଅ ମୋ ଘରୁ। ଆନନ୍ଦ।
ଠିଆ ହୁଅନ୍ତୁ ସମୁଦି। ତମ କୁତ୍ସିତ ଶବ୍ଦର ପ୍ରହାରକୁ ସହ୍ୟ କରିବାର ଶକ୍ତି ଆଉ ମୋର ନାହିଁ। ମୁଁ କଥା ଦେଇଛି ମାନେ ମଧୁଛନ୍ଦା ମୋ ଘରର କୂଳ ବୋହୂ ହବ। ଯା ସମୁଦି, ବ୍ରାହ୍ମଣ ପୁରୋହିତଙ୍କ ବେଦୀ କର୍ମ ଆରମ୍ଭ କରିବ। ମୁଁ କଥା ଦେଇଛି ମାନେ ମୋ ସାନ ପୁଅ ତନ୍ମୟ ସହିତ ମଧୁଛନ୍ଦାର ବାହାଘର ହବ।
ଏମିତି ଜାଗାରେ ଫାଟ।
ଛିଡ଼ା କରେଇଲା, ଦେଖିବାର ନାହିଁ ପାଦେ ଅଳତା ଲାଗିଲା। ଏମିତି ଜାଗାରେ ଭାଗ୍ୟ ଛିଡ଼ା କରେଇଲା, ଦେଖିବାର ନାହିଁ ପାଦେ ଅଳତା ଲାଗିଲା। ମୁହୁରି ବାଜୁଛି ସିନା, ବୁଝୁନାହିଁ ମନ ସୀମା।
ଏ ଛୁଆର ବାପା କିଏ? ଯେତେବେଳେ ସେ କହିଛି, ମୁଁ ଖୋଜି ନିଜେ ପାଉନି।
ଗୋଟାଏ ତୁ, ଗୋଟାଏ ମୁଁ।
ଏ ଛୁଆଟା କଣ ତମର? କଣ କିଛି କହିଲନି ଯେ? କଣ କହିବାକୁ ଚାହୁଁନ?
କଣ କହିବି? କେମିତି କହି ବୁଝେଇବି? ଖାଲି ମୁଁ ଏତିକି କହିବି, ଏ ଛୁଆ ମୋର ନୁହେଁ।
ଆଉ?
ଏ ଛୁଆ ହଉଛି ମୋ ସାଙ୍ଗ ମଧୁଛନ୍ଦାର। କଣ ହେଲା? ମଧୁଛନ୍ଦା ନାଁ ଶୁଣି ଆପଣ ଏମିତି ଚମକି ପଡ଼ିଲେ? ଆପଣ ମଧୁଛନ୍ଦାକୁ ଚିହ୍ନିଛନ୍ତି ନା କଣ?
ନାଇଁ, ମଧୁଛନ୍ଦା କିଏ ତ ମୁଁ ଚିହ୍ନାଣି କି ଜାଣେନା। ମତେ ଖାଲି ଏତିକି କଥା କହିଲ, କୋଉ ପରିସ୍ଥିତିରେ ମଧୁଛନ୍ଦାର ଛୁଆକୁ ଗ୍ରହଣ କଲ?
ଶୁଣିବେ? ତାହେଲେ ଶୁଣନ୍ତୁ। ସେଦିନ ଝଡ଼ ରାତି ବର୍ଷା ଥାଏ। ସେଇଦିନ ଠାରୁ ମଧୁଛନ୍ଦା ଆଉ ଆସୁନି। ତା ଛୁଆକୁ ମତେ ଦେଇ ଦେଇ ସେ ଆଉ କେବେ ବି ଫେରୁନି। ନାଇଁ ଛୁଆକୁ କାହାକୁ ଦେଇ ପାରୁଛି ନା ମୁଁ ଫୋପାଡ଼ି ପାରୁଛି।
ତମେ ଗୋଟେ କାମ କର, ଛୁଆଟାକୁ କୋଉ ଅନାଥ ଆଶ୍ରମରେ ଛାଡ଼ିଦିଅ।
ଛାଡ଼ିବାକୁ ଚେଷ୍ଟା କରିଥିଲି, ହେଲେ ଛୁଆଟା ପ୍ରତି ଏମିତି ସ୍ନେହ ମମତା ଲାଗିଯାଇଛି ଯେ ଏଇ ଛୁଆକୁ ଛାଡ଼ିଦେଲେ ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ବି ପାରିବିନି।
ତମଠାରୁ ସବୁ କଥା ଶୁଣି ସାରିଲା ପରେ ମତେ ଲାଗୁଛି ତମେ ଜଣେ ଦେବୀ। ତମ ଭଳି ଦେବୀଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ ଇଚ୍ଛା ହଉଛି।
ଏ ଦୁନିଆ ମତେ କଳଙ୍କିନୀ, ଚରିତ୍ରହୀନା କହୁଥିଲା ବେଳେ ଆପଣ ମତେ ଦେବୀ ବୋଲି କହୁଛନ୍ତି।
ଦେଖ ଶିବାନୀ, ତମର ଏମିତି ପରିସ୍ଥିତିରେ ମୁଁ ତମକୁ କି ପ୍ରକାର ସାହାଯ୍ୟ କରିପାରିବି, ତମେ ଖାଲି ମତେ ସେତିକି କୁହ। ଯୋଉ ସାହାଯ୍ୟ କରିବ, ମୁଁ ସେଇ ସାହାଯ୍ୟ କରିବି। ଆରେ କୁହ, ଆରେ ସଂକୋଚ କରନି କି ଲାଜ କରନି। ଗୋଟେ ଭାଇ ବୋଲି ଭାବି କୁହ, ତୁମର କଣ ଦରକାର?
ମୋର ଟୋପାଏ ସିନ୍ଦୁର ଦରକାର। ଆପଣ ପାରିବେ? ମୋ ମତରେ ଟୋପାଏ ସିନ୍ଦୁର ଦେଇପାରିବେ? ଆମ ପିଲା ପାଇଁ ସିନ୍ଦୁର ପଇସା ଦେଇପାରିବେ? କୁହନ୍ତୁ, ପାରିବେ?
ଶିବାନୀ, ତମେ ପାଗଳି ହେଇଗଲ। ଆରେ ମୁଁ ଜଣେ ବିବାହିତ ପୁରୁଷ, ଜଣେ ବିବାହିତ ପୁରୁଷ ତମ ମଥାରେ ସିନ୍ଦୁର ଦେବି କେମିତି? ମୋ ସଂସାର ଭାଙ୍ଗି ଯିବ ଶିବାନୀ, ତମେ ଏମିତି ସାହାଯ୍ୟ ମାଗନି। ତମେ କୁହ, ତମର କେତେ ଟଙ୍କା ଦରକାର କୁହ।
ଟଙ୍କାରେ ମତେ ପତି ଦେଲେ ବି ମୋ ମୁଣ୍ଡରେ ଯୋଉ କଳଙ୍କ ଲାଗିଛି, ସେ କଣ କେବେ ବି ଲିଭି ଯାଇପାରିବ? ବରଂ ମୋ
ତମେ ପାଣି ପିଇବନି। ମୋରି ଆଖି ସାମ୍ନାରେ ତମେ ଛଟପଟ ହେଇ ମରିବ, କାହିଁକି ନା ତମ କ୍ଷୀରରେ ମୁଁ ବିଷ ମିଶାଇ ଦେଇଛି।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚୈନଂ କ୍ଳେବନ୍ତପ, ନ ଶୋଷୟତି ମାରୁତ। ହେ ଈଶ୍ୱର, ତା ଆତ୍ମାକୁ ଶାନ୍ତି ଦିଅ। ସୁନ୍ଦର, you are great. ମଧୁ ରାତିରେ ନିଜ ସ୍ୱାମୀକୁ ମଧୁପାନ କରେଇ ତମେ ମାରିଦେଲ।
ତମେ ଗୋଟେ କାମ କରନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ତନ୍ମୟର ଡେଡ୍ ବଡିକୁ ନେଇ ନଦୀରେ ଫିଙ୍ଗିଦିଅ।
ରାଇଟ୍ ମଧୁଛନ୍ଦା, ରାଇଟ୍। ଡେଡ୍ ବଡିଟାକୁ 3 ମାଇଲ ଉପରେ ପକେଇଦେଲେ ଜଳଚର ଜୀବମାନ।